କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୌରାଞ୍ଚଳ ଅଧୀନରେ ଥିବା ତଳସାହି ଶୁକ୍ରବାର ରାତି ସମୟରେ ବିନା କାରଣରେ ସେମିଳିଗୁଡ଼ା ପୁଲିସ ତଳସାହି ବାସିନ୍ଦାକୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ପୂର୍ବରୁ ପୁରୁଣା ଲୁହା ଦୋକାନ ସହିତ ତଳସାହି ବାସିନ୍ଦାଙ୍କ ସହିତ ରାସ୍ତା ଜାମ୍କୁ ନେଇ ବଚସା ହୋଇଥିଲା। ଏହାକୁ ନେଇ ସେମିଳିଗୁଡ଼ା ପୁଲିସ ତଳସାହି ବାସିନ୍ଦାଙ୍କ ସହ ଆପୋଷ ବୁଝାମଣା କରିବା ପରେ ସମାଧାନ ହୋଇଥିଲା। ପୁଣି ଥରେ ତଳସାହି ବାସିନ୍ଦାଙ୍କୁ ହଠାତ୍ ପୁଲିସ ଆସି ଗାଡ଼ିରେ ଉଠାଇ ନେଇ ତଳସାହିର କିଛି ଯୁବକ ଏବଂ 2 ମାସ ଥିବା ଗର୍ଭବତୀ ଥିବା ମହିଳାଙ୍କୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ସାହିର ଲୋକେ। ଅପରପକ୍ଷରେ ପୁଲିସକୁ ପଚାରିବାରୁ ସେମାନେ ମାଡ଼ ମାରିନଥିବା କହିଛନ୍ତି।
ମୋର ନାଁ ଦୁର୍ଗା।
କ'ଣ ହେଇଛି ମା ଗତ ସାହିରେ?
ସାହିରେ ମାନେ 2 ଦିନ ଆଗରେ ଅଳିଆ ପାଇଁ ବୋଲିକି ଝଗଡ଼ା ହେଇଥିଲା। ସେ ଅଳିଆ ପାଇଁ ବୋଲି ଝଗଡ଼ା ସେଇଟା ସମାଧାନ ହେଇଗଲା। ହେଇଯିବା ପରେ କାଲି ରାତିରେ ପୁଲିସ ମଣେ ଫାଲତୁରେ ଆସିକିରି ଘରେ ଘରେ ପୁରିକି ଯାର ଦାଣ୍ଡରେ ସେ ଛିଡ଼ା ହେଇଛନ୍ତି ତାଙ୍କୁ ଧରିକି ମାରିଛନ୍ତି। ଆମର ସ୍ୱାମୀକୁ ବି ମାରିଛନ୍ତି। ଖାଇକି ସେତେବେଳେ ଏକା ଦାଣ୍ଡରେ ବାହାରିଥିଲେ, ତାଙ୍କୁ ମାରିଛନ୍ତି। ସେ ମାନେ ସେ ତଳକୁ ନେଇକି ତାଙ୍କେ 2 ଜଣ ବାହାରେ ବସିଥିଲେ ମାଇନା ଅଣ୍ଡା, ତାଙ୍କୁ 2 ଜଣକୁ ମାରିଛନ୍ତି। ସେ ମାଇନାଟା ବି ପ୍ରେଗନେଣ୍ଟ ଅଛି। ସୁଚାରେ କାହିଁକି ତାଙ୍କେ ମାରିବେ? ପୋଲିସକୁ କିଏ ଅର୍ଡର ଦେଇଥିଲା ଯେ ସାହି ଭିତରେ ଲୋକ ମାରିବା ପାଇଁ? ଆମେ କୁଲି କରିବା ଲୋକ, ତାଙ୍କେ ଆଜି ହାଟ ବନ୍ଦ ହେଲା, ଆମର ଘର ଚଳେଇବା ଲୋକ କିଏ? ତାଙ୍କେ ଯଦି ଘରେ ରହିବ ବୋଲେ ଆମର ଘର ଆମେ କେମିତି ଚଳିବୁ? ଗୋଟେ ଦିନ ହାଟ ନ ଗଲେ ଆମର ଘରେ ଭାତିଆ ହବ ନାହିଁ। କାହାର ସପୋର୍ଟରେ ଆମକୁ ମାରିବେ? ତାଙ୍କେ ଶୋଇଲେ ତାଙ୍କୁ କି ତାଙ୍କୁ ମେଡିକାଲ ଖର୍ଚ୍ଚ ଦେଖାଇବେ କି ନାଇଁ? ଆମର ପିଲାଠୁ କି ତାଙ୍କେ ପୋଷିବେ କି ନାଇଁ? ତାଙ୍କ ଘରେ ଆମେ ଯାଇକି ଖାଇଥିଲୁ କି ଆମକୁ ତାଙ୍କେ ମାରିବେ ଖାଇବେ?
ଆଉ ଉପରେ କ'ଣ ପୋଲିସକୁ ଲିଖିତ ଆକାରରେ କ'ଣ ଦେଇଛ କି?
ଆମେ କିଛି ଦେଇନୁ। ଆମର ପୋଲିସ କି ପାଇଁ ଆସିକି ଆମକୁ ମାରିଲେ? କିଏ ଡକେଇଲେ ସେ ପୋଲିସକୁ? ଆମକୁ କାହିଁକି ଆସିକି ମାରିବେ? ଆମେ କାହା ଘରକୁ ଯାଇଥିଲୁ କି ଝଗଡ଼ା ପାଇଁ? ଆମ ଦାଣ୍ଡରେ ଆମେ ଛିଡ଼ା ହେଇଥିଲୁ, ତାଙ୍କେ ଖାଇକି ସେତେବେଳେ ହାତ ଦେଇକି ବାହାରେ ଛିଡ଼ା ହେଇଥିଲେ, ତାଙ୍କୁ ମାରିଛନ୍ତି।
ଇନକ୍ୱାରି ନ କରି
ହଁ, ମୁଁ କହିଲି କାହିଁକି ସାର୍ ମାରୁଛ ବୋଲିକିରି କହିଲାରୁ ପାଟି ବନ୍ଦ କର, ତତେ ବି ମାରିବି ବୋଲିକିରି କହିଲେ। ମତେ ବି ହାତ ଟେକିଛନ୍ତି ମାରିବା ପାଇଁ।
ରାତିର ସମସ୍ୟା ହେଲା, ମୁଁ ନଥିଲି ଗାଁରେ, ନଥିଲି 2 ଦିନ ହେଲା। ତାପରେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିଲି, ମୁଁ ସିମୁଳିଡ଼ା ପହଞ୍ଚିଲି। ତାପରେ ନେଇକି ଘରେ ଗଲି, ଗାଧେଇଲି, ଖାଇଲି। ତାପରେ ନେଇକି ବସିଥିଲୁ ଆମେ 2 ଜଣ ମାଇକିନା ଅଣ୍ଡା ବସିଥିଲୁ ବାଟରେ। ତାପରେ ଦେଖିଲୁ, ଖାଇଲୁ। ଖାଇଲା ପରେ ଥାଳି ବାହାର ରଖିବା ପାଇଁ ଆସିଲି, ଶବ୍ଦ କ'ଣ ଆସିଲା ବୋଲି ଆମେ ବାହାରେ ଆସି ଦେଖିଲା ବେଳକୁ ଆଉ ନାଇଁ, ଲାଠି ଚାର୍ଜ ହେଇଯାଉଛି। ମୁଁ ଦେଖିଲି ମୋ ଘର ସାମ୍ନାରେ ମୁଁ ଛିଡ଼ା ହେବି, ଦାଣ୍ଡରେ ତ ଯାଇନି ନା, ଦାଣ୍ଡରେ ଗଲେ ମୋତେ ବାଡ଼େଇଲେ କ'ଣ ହେବ। ତାପରେ ନେଇ କ'ଣ ହେଲା, ଆସିଲା ପରେ ନେଇକି ଓ ମୁଁ ମୋତେ ବାଡ଼େଇଲେ। ମୁଁ ପଚାରିଲି, ପଚାରିବାର ଭୁଲ, ଏଠୁ ହେଠି ତଳରୁ ପଚାରିଛି ଏମିତି କ'ଣ ପାଇଁ ମୋତେ ବାଡ଼େଇଲେ, ଘର ଲୋକ ଥିବା ଲୋକ ବୋଲି।
ତୁମକୁ ଇଏ କେଉଁମାନେ ବାଡ଼େଇଲେ?
ହାବଲଦାର ଆଜ୍ଞା।
ହାବଲଦାର ବାଡ଼େଇଲେ?
ଆଜ୍ଞା।
ଆଉ ତୁମର ସ୍ତ୍ରୀକୁ?
ହାବଲଦାର ମୋତେ ଯିଏ ମାରିଲେ ତାକୁ ମାନେ ମୋର ୱାଇଫ୍କୁ ବି ତାଙ୍କେ ଆଗେ ମାରିଛନ୍ତି।
ତୁମେ ଯେଉଁ ସେମାନେ ଆସିକରି ପଚାରିଲା ବେଳକୁ ତୁମେ ଯାଇକରି କ'ଣ ଝଗଡ଼ା କଲ କି?
ଆଜ୍ଞା? ପଚାରିଲା ବେଳକୁ ନେଇକି ମା ଆଉ ଆମ ରାତା ନେଇକି ପଚାରିବା ଗଲାକୁ ନେଇକି ମାଙ୍କୁ ବି ମାରିଛନ୍ତି, ଆମ ରାତାକୁ ବି ମାରିଛନ୍ତି। ପଚାରିବା ଗଲାକୁ ରୋଡ ଉପରେ ସେଟା ବାଡ଼ା ହେଇଛି। କାହିଁକି ନେଉଛ, କ'ଣ ପାଇଁ? ମାନେ ସେ ସାହିରେ ଝଗଡ଼ା ନେଇକି ଆମ ସାହିରେ ଆସିକି ଝଗଡ଼ା କରିଛନ୍ତି।
ଆଚ୍ଛା, ତୁମର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି କି?
ଆଜ୍ଞା, ମାସେ ହେଲା ପ୍ରେଗନେଣ୍ଟ ଅଛନ୍ତି।
ଆଚ୍ଛା, ପେଟରେ କ'ଣ ଧକ୍କା ଫକା ମାରିଛନ୍ତି କି?
ଆଜ୍ଞା, ପେଟରେ ଭୁସି ଦେଇଛନ୍ତି ଆଜ୍ଞା, ଭୁସିକି ବାଡ଼େଇଛନ୍ତି ଆଜ୍ଞା, ଲାଠିରେ ବାଡ଼େଇଛନ୍ତି। ମୋତେ ବାଡ଼େଇଲେ ମୋତେ କିଛି ହେବା ନାହିଁ, ଲେଡ଼ିଜକୁ ହାତ ଉଠେଇବାଟା ଭୁଲ ନା, ମା ଭଉଣୀ ଅଛନ୍ତି ନା ସବୁ।